Hello everyone, welcome back to my YouTube channel. ଆଉ ଗୋଟେ ନୂତନ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ତେବେ ପିଲାମାନେ, ତୁମମାନଙ୍କର ମୁଁ କିଛି ଭିଡ଼ିଓରେ ସ୍କଲାରସିପ୍ର ବିଭିନ୍ନ ଅପଡ଼େଟ୍ ଏବଂ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିଲି, ଯେଉଁଟାରେ କି ତୁମର ମୁଖ୍ୟ କରି ଫକୀରମୋହନ ଭାଷାବୃତ୍ତି ଯେଉଁ ରହିଛି ବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଉପରେ ଉପୁଜୁଥିବା କେତେକ ସମସ୍ୟା, ଯେଉଁଟାକି ଆବେଦନ ସମୟରେ ଦେଖାଯାଉଛି, ତା ଉପରେ ଆଜି ଆମେ ବିଶଦ ଭାବରେ ଆଲୋଚନା କରିବା। ତା'ର ସମାଧାନ କେଉଁଭଳି ଭାବରେ ହେଇପାରିବ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛ ପିଲେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥାନ୍ତୁ, ଏଇଭଳିଆ ସବୁ ଅପଡ଼େଟ୍ ଆଉ ଇନଫର୍ମେସନ୍ ପାଇବା ପାଇଁ। ତେବେ ପିଲାମାନେ, ତୁମମାନଙ୍କର ଫକୀରମୋହନ ଭାଷାବୃତ୍ତି ଯେଉଁଟା ରହିଛି +3 ଓଡ଼ିଆ ଅନର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତା ସମେତ ପିଜି ଓଡ଼ିଆ ସବଜେକ୍ଟର ଷ୍ଟୁଡେଣ୍ଟମାନଙ୍କ ପାଇଁ, ତ ଏଇ ଯେଉଁ ଦୁଇ ଜଣ କ୍ଲାସ୍ର ପିଲାଙ୍କ ପାଇଁ ଯେଉଁ ଫକୀରମୋହନ ଭାଷାବୃତ୍ତିଟି ରହିଛି, ତୁମମାନଙ୍କର ଆବେଦନ ବର୍ତ୍ତମାନ ସମୟରେ ଚାଲୁଅଛି ଏବଂ ଯାହାର ଶେଷ ତାରିଖ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ତୁମମାନଙ୍କର କନଫର୍ମେସନ୍ ରହିପାରୁନାହିଁ, ଯେହେତୁ ତାହା ଅକ୍ଟୋବର 9 ତାରିଖ ଥିଲା। ଛୁଟି ପରେ ପରେ, ଅର୍ଥାତ୍ ତୁମର ଗଭର୍ଣ୍ଣମେଣ୍ଟର ଅଫିସିଆଲି ଛୁଟି ଆଜି ଶେଷ ହେବାକୁ ଯାଉଛି ବା କାଲିଠାରୁ ତୁମମାନଙ୍କର କ୍ଲାସ୍ ଓପେନ୍ ହେବ, ଯେ ଯାହାର କ୍ଲାସ୍ରେ ସମସ୍ତେ ଯୋଗଦାନ କରିବେ। ତେବେ ବହୁତ ସାରା ପିଲାଙ୍କର ଗୋଟେ ପ୍ରୋବ୍ଲେମ୍ ବର୍ତ୍ତମାନ ସମୟରେ ଫେସ୍ କରୁଛନ୍ତି କି ସେମାନେ ଯେଉଁ ଆପ୍ଲାଏ କରୁଛନ୍ତି, ସେ ପିଲାଙ୍କର ବହୁତ ପ୍ରୋବ୍ଲେମ୍ ଦେଖାଯାଉଛି, ସେ ରିନ୍ୟୁଆଲ୍ କ୍ଷେତ୍ରରେ ହେଉ କିମ୍ବା ସିଏ ନ୍ୟୁ ଫ୍ରେଶ୍ ଆବେଦନ ବେଳେ। ତ ଯେଉଁ ପ୍ରୋବ୍ଲେମଟି ଦେଖାଯାଉଛି, ତାହା ଉପରେ ମୁଁ କହି ରଖୁଛି କି ଦେଖ, ଯେଉଁମାନେ ଫ୍ରେଶ୍ରେ ଆପ୍ଲାଏ କରୁଛନ୍ତି, ହେଲା, ଯେଉଁମାନେ ଫ୍ରେଶ୍ରେ +3ରେ ଆପ୍ଲାଏ କର କିମ୍ବା ପିଜିରେ ଆପ୍ଲାଏ କର, ତେବେ ସେଠି ସମସ୍ୟା କ'ଣ ଉପୁଜୁଛି? ସେଠି ଯେଉଁ ଦେଖିବ କୋର୍ସ ରହୁଛି, ହେଲା କି, କୋର୍ସ ହଉ, ଦେନ୍ ତାପରେ ବ୍ରାଞ୍ଚ ହଉ, ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି, ତାପରେ ଧରିନିଅ ତୁମର ସାମ୍ସ, ନନ୍ ସାମ୍ସ ହଉ, ଏଇଭଳି ଅପସନ୍ ଗୁଡ଼ିକ ଆସୁନି। ତେବେ କେହି ବି ଘାବରେଇ ଯାଅ ନାହିଁ କିମ୍ବା ବ୍ୟସ୍ତ ବିବ୍ରତ ହୁଅ ନାହିଁ, ତାର ମଧ୍ୟ ସମାଧାନ କହିବି। ତେବେ ଦେଖ, ଯେଉଁ ପିଲାଙ୍କର ଏଇ ଯେଉଁ ସମସ୍ୟା ଉପୁଜୁଛି ଅପସନ୍ ଗୁଡ଼ିକରେ, ଯେତେବେଳେ ତୁମେ କ'ଣ କରୁଛ ନା ଆବେଦନ କରିବା ପାଇଁ ଯାଉଛ, ଯଦି କୌଣସି ଅପସନ୍ ବେଳେ ତୁମର କୌଣସି ବି ପ୍ରୋବ୍ଲେମ୍ ଦେଖା ଦେଉଛି, ଅପସନ୍ ଆସୁନାହିଁ କି କ'ଣ ଦେଖାଉନାହିଁ, ଶୋ ହିଁ କରୁନି ବା ଅଦର ଅପସନ୍ ଟାଇପ୍ର କରିକି ଦେଖାଉଛି, କିଛି ଅପସନ୍ ମାରିବାକୁ ଆସୁନି, ତେବେ ସେଠାରେ କ'ଣ କରିବ? ତେବେ ପିଲାମାନେ ମନେ ରଖ, ଯଦି ଏଇଭଳିଆ କିଛି ପ୍ରୋବ୍ଲେମ୍ ଫ୍ରେଶ୍ ପିଲାମାନେ, ଧରିନିଅ ଯେଉଁମାନେ +3ରେ ପ୍ରଥମ କରି ଓଡ଼ିଆ ଅନର୍ସ ନେଇକି ଫକୀରମୋହନ ଭାଷାବୃତ୍ତି ପକାଉଛ କିମ୍ବା ଯେଉଁମାନେ ପିଜି ଓଡ଼ିଆରେ କରୁଛ ଏବଂ ସେମାନେ ପ୍ରଥମ କରି ଫକୀରମୋହନ ଭାଷାବୃତ୍ତି ପକାଉଛ, କୌଣସି କାରଣବଶତଃ +3ରେ ପକାଇ ପାରୁନଥିଲେ କିନ୍ତୁ ପିଜିରେ ପକାଉଛ, ଯଦି ଏଇଭଳିଆ କୌଣସି ଅସୁବିଧାର ସମ୍ମୁଖୀନ ହେଉଛ, ତେବେ ସର୍ବପ୍ରଥମେ ପିଲେ ମନେ ରଖ, ତାଙ୍କର ଗୋଟେ ଅଫିସିଆଲ ହେଲ୍ପଲାଇନ୍ ନମ୍ବର ଅଛି 155335, ଯେଉଁଟା ତୁମେ ଆଜି ଯଦି କଲ୍ କରିବ ହୁଏତ ନ ଲାଗିପାରେ। ମୁଁ କନଫର୍ମ ନାହିଁ ପିଲେ, ଆଜି ହୁଏତ ନ ଲାଗିପାରେ। କାହିଁକି? ଯେହେତୁ ତୁମେ ଜାଣିଛ ଗଭର୍ଣ୍ଣମେଣ୍ଟର ଅଫିସିଆଲ ଛୁଟି ବର୍ତ୍ତମାନ ଚାଲିଛି ଦଶହରାରେ, ଯେଉଁଟାକି ଆଜି ଶେଷ ହେଉଛି। ଆସନ୍ତାକାଲି ଦିନ 10ଟା ଠାରୁ ଅପରାହ୍ନ 5ଟା ବା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତୁମେ ଏଇ ସମୟ ପିରିୟଡ଼ ଭିତରେ ତୁମେ କ'ଣ କରିପାରିବ ନା ତୁମେ କଲ୍ କରିପାରିବ। ବୁଝିପାରୁଛ ପିଲେ? ଏହି ନମ୍ବରରେ ପିଲାମାନେ ତୁମେ କଲ୍ କଲା ପରେ ତୁମେମାନେ ସେଠାରେ ତୁମର ଉପୁଜୁଥିବା ଅସୁବିଧା, ଯେମିତିକି ବ୍ରାଞ୍ଚ ବାବଦକୁ ହେଉ କି ତୁମର ବ୍ରାଞ୍ଚ ଆସୁନି, ହେଲା କି ତୁମମାନଙ୍କର କ'ଣ ହେଉଛି ନା ଷ୍ଟ୍ରିମ୍ ଆସୁନି ବା ସବଜେକ୍ଟ ଆସୁନି, ଯାହା ବି ତୁମମାନଙ୍କର ଅସୁବିଧା ଅଛି, ତୁମେମାନେ ସେଠି କମ୍ପ୍ଲେନ୍ କରିବ। କାହିଁକି କହୁଛି ଦେଖ, ଯଦି ଏକରୁ ଏକାଧିକ ପିଲେ ଡାଇରେକ୍ଟ ଫୋନ୍ କରିକି ସେ ନମ୍ବରରେ କମ୍ପ୍ଲେନ୍ କରୁଛନ୍ତି, ତାହେଲେ ସେ ଜାଣିବେ ନାହିଁ ସମସ୍ୟାଟି ଏକ ବୃହତ୍ତର ସମସ୍ୟା ଅଟେ, ଯାହାଫଳରେ ସେମାନେ କ'ଣ କରିବେ, ସେ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଆକ୍ଟିଭ୍ ହେବେ। ତମେମାନେ ଯଦି କନଫର୍ମେସନ୍ ପାଇଁ ତୁମେ କିଛି ପ୍ରୋବ୍ଲେମ୍ କଥା ଜଣେଇବନି, ଧନ୍ୟ ମୋରି ଭଳିଆ କିଛି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ କହିବ, ତ ଦେଖ ପିଲା, ଆମେ ଯେହେତୁ ଅଫିସିଆଲ ସ୍ତରରେ ଆମେ ସେଠାରେ କ'ଣ କରୁଛୁ ନା ସେଠାରେ ତ କାମ କରୁନୁ କି ତୁମର ପ୍ରୋବ୍ଲେମଟା ସଲ୍ଭ କରିଦେବୁ। ଆମେ କେବଳ ତୁମମାନଙ୍କୁ ଆଜ୍ ଏ ଗାଇଡ଼ ହିସାବରେ ଗାଇଡ଼ କରୁଛୁ କି ଏମିତି ସ୍କଲାରସିପ୍ ପକାଇବ, ଏଟାର ଏମାଉଣ୍ଟ ଏମିତି, ଏଇ ପ୍ରୋସେସ୍ରେ ଯିବାର ଅଛି। ତ ଆମେ ତୁମକୁ କେବଳ ୱେଟା ଜଣେଇ ଦେଉଛୁ, ଠିକ୍ ଅଛି? ତୁମକୁ ସେଇ ୱେରେ ଯିବାର ଅଛି। ତ ଯେଉଁ ଅସୁବିଧାଟି ଉପୁଜୁଛି, ତାକୁ ତ ଆମେ ସମାଧାନ କରିପାରିବୁନି ଯେଉଁ ଫ୍ରେଶ୍ ପିଲାଙ୍କ ପାଇଁ। ତେଣୁକରି ପିଲାମାନେ ତୁମେ କ'ଣ କର ନା ହେଲ୍ପଲାଇନ୍ ନମ୍ବର ଯେଉଁ ରହିଛି, ତୁମେ ତାକୁ ମଧ୍ୟ ଚାହିଁଲେ କଲ୍ କରିକି ନିଜର ପ୍ରୋବ୍ଲେମ୍ ସବୁ ଜଣାଇ ପାରିବ, ଯାହାଫଳରେ ସେ ତୁମର ଯେଉଁ ଅସୁବିଧାଟି ଉପୁଜୁଛି ସାଇଟ୍ରେ, ତାକୁ ଅପଡ଼େଟ୍ କରନ୍ତୁ କିମ୍ବା କରେକ୍ସନ୍ କରନ୍ତୁ। ସେ ତାଙ୍କର ଯାହା ବି ବ୍ୟବସ୍ଥା କରିବା କଥା କଲେ ତୁମମାନେ ଆରାମସେ ଆବେଦନ କରିପାରିବ। ଏଇଟା ହେଉଛି ଫ୍ରେଶ୍। ରିନ୍ୟୁଆଲ୍ ମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ହେଲା, ଦେଖ, ରିନ୍ୟୁଆଲ୍ ଯେଉଁମାନେ କରୁଛ ସେମାନଙ୍କର ଗୋଟେ ଅସୁବିଧା କ'ଣ? ଧରିନିଅ ତୁମେ ସପୋଜ୍ ଜଣେ ପିଲା +3ରେ ଆପ୍ଲାଏ କରିଥିଲା, ହେଲା, ତାପରେ କ'ଣ ହେଇଛି ନା ତାର ରେକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ ଦେଖାଉଛି, ହେଲା। ରେକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ ଦେଖାଉଛି, ସେ ଆଉ ପଇସା ପାଇନି। ତ ବର୍ତ୍ତମାନ ସେ ପିଜି କରୁଛି। ଅର୍ଥାତ୍ ପୂର୍ବରୁ 3 ବର୍ଷ ତଳେ ତୁମେ ଆପ୍ଲାଏ କରିଥିଲ, 3 ଇୟର୍ ଏଗୋ ତୁମେ ଆପ୍ଲାଏ କରିଥିଲ। ଏବେ ପୁଣି କ'ଣ ଆଇଡ଼ି ପାସୱାର୍ଡ଼ ଲଗ୍ଇନ୍ କଲ, ପାସୱାର୍ଡ଼ ବଗେରା ସବୁ ସେଟ୍ କରିକି ଦେଖୁଛ। ସେଠି ତୁମର ଯେତେବେଳେ ଦେଖୁଛ ଷ୍ଟାଟସ୍ ଡ୍ୟାସବୋର୍ଡ଼ରେ ଆପ୍ଲାଏ ସ୍କଲାରସିପ୍ରେ, ସେଠି କ'ଣ ଦେଖାଉଛି? ସେଠି କେବଳ ରିଆକ୍ସନ୍ରେ ଭ୍ୟୁ ଦେଖାଉଛି, ଆକ୍ସନ୍ ଟେକନ୍ରେ କିଛି ଦେଖାଉନି ବା ରିନ୍ୟୁଆଲ୍ ଅପସନ୍ ଦେଖେଇଲେ ବି ମାରିଲେ କିଛି ଶୋ ହେଉନି। ତେବେ ଏଠାରେ କ'ଣ କରିବ? ତେବେ ପିଲେ ଦେଖ, ଯେଉଁମାନଙ୍କର ରେକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ ଅଛି, ଅର୍ଥାତ୍ ତୁମମାନଙ୍କର ତ ସେଥରକ ଆସିଲାନି, କୌଣସି କାରଣବଶତଃ ତୁମେ ପାଇପାରିଲ ନାହିଁ। ତେବେ ବର୍ତ୍ତମାନ ସମୟରେ ତୁମେ ଯେହେତୁ ପିଜି କରୁଛ, ତୁମ ପାଖରେ ଅପସନ୍ ଅଛି ପାଇବାର। ଏବଂ ଅପସନ୍କୁ ମାରିଲେ ଯଦି କିଛି ଆସୁନି, ପୁଣି ସେମ୍ ଜିନିଷ କର। ଯେଉଁ ହେଲ୍ପଲାଇନ୍ ନମ୍ବର ତୁମକୁ କହୁଛି, ସେ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିକି ତାଙ୍କୁ ତୁମ ଅସୁବିଧା ବିଷୟରେ ଅବଗତ କରାଅ। ଅବଗତ କରାଇଲେ ସେ ଯେଉଁ ଅଛନ୍ତି ଟେଲିକଲିଂ ଷ୍ଟାଫ୍ ତାଙ୍କର, ସେ ତାଙ୍କର ହାୟର ଅଥରିଟି ଯେଉଁମାନେ ରହୁଛନ୍ତି, ତାଙ୍କର ମ୍ୟାନେଜର ସାର୍ ହୁଅନ୍ତୁ ବା ତାଙ୍କର ଡିପାର୍ଟମେଣ୍ଟରେ ଯିଏ ବି ରହୁଛନ୍ତି, ସେ ତାଙ୍କୁ ଜଣେଇବେ କି ପିଲାଙ୍କର ଏଇ ଅସୁବିଧାଟି ହେଉଛି, ଆପଣ ଏହାକୁ ରିସଲ୍ଭ କରନ୍ତୁ। ତାପରେ ତୁମମାନଙ୍କର ଜିନିଷ ଗୁଡ଼ିକ ସଲ୍ଭ ହେଇପାରିବ, ତୁମେ ଆରାମସେ ଆବେଦନ କରିପାରିବ। ଠିକ୍ ଅଛି। ତେବେ ବହୁତ ସାରା ପିଲାଙ୍କର ପୁନର୍ବାର ଡାଉଟ୍ ରହୁଛି କି ଦେଖ ପିଲେ, ତୁମେ ବର୍ତ୍ତମାନ ସମୟରେ ଜାଣିଛ NEP 2020 ଲାଗୁ ହେଇଯାଇଛି। ଠିକ୍ ଅଛି। NEP 2020 ଯେହେତୁ ଲାଗୁ ହେଲା, ତୁମମାନଙ୍କର +3ଟା ଏଇନା 3 ବର୍ଷ ଜାଗାରେ କ'ଣ ହେଇଛି ନା ଏଇନା 4 ବର୍ଷ ହେଇଛି। ତ ଯଦି 4 ବର୍ଷ ହେଇଯାଇଛି, ବର୍ତ୍ତମାନ ଯେଉଁ ପିଲାମାନେ ଫ୍ରେସ୍ରେ +3ରେ ଆପ୍ଲାଏ କରିବ, ସେମାନେ କେତେ ପାଇବ ନା 20,000 ଟଙ୍କା, ଅର୍ଥାତ୍ ପର୍ ଇୟର୍ 5,000 ଟଙ୍କା ଲେଖା ପାଇବ। ହେଲା। ଯେଉଁମାନେ ପିଜି କରୁଛ, ପିଜିରେ ମଧ୍ୟ ଏମାଉଣ୍ଟ ଯେହେତୁ ବଢ଼ିଛି, ପିଜି ଯେଉଁମାନେ କରୁଛ, ପିଜିରେ ଯଦି ଫ୍ରେଶ୍ ପକାଉଛ, ତାହେଲେ ତୁମେ କେତେ ପାଇବ ନା ଏବେ ପାଇବ ତୁମେ 30,000 ଟଙ୍କା। 30,000 ମାନେ ପର୍ ଇୟର୍ 15,000 ଟଙ୍କା। ଠିକ୍ ଅଛି। ଏଇଟା ହେଉଛି ତୁମର ପଇସା। ଆଉ ହଁ, ପଇସା ମାନେ ଆଟ୍ ଏ ଟାଇମ୍ ପାଇବ। ଯଦି ପିଜି ଫାର୍ଷ୍ଟ ଇୟର୍ ତୁମେ ଏଇନା ପକାଉଛ, ମନେ ରଖ ତୁମେ ଏବେ ପଇସା ପାଇବନି। ପିଜି ଫାର୍ଷ୍ଟ ଇୟର୍ ଏବେ କେବେ ଚାଲିଛି? ସେପ୍ଟେମ୍ବରରେ ପକାଇଲ, ତୁମର 2026 ମସିହା ଫେବୃଆରୀରୁ ମନେ ରଖ ତୁମର ମେ ପର୍ଯ୍ୟନ୍ତ, ଏଇ ଟାଇମ୍ ଲିମିଟ୍ ଭିତରେ ତୁମମାନଙ୍କର କ'ଣ ଏଇ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ର ଯେଉଁ ଟୋଟାଲ୍ ଏମାଉଣ୍ଟ ରହୁଛି, 15 15 30,000 ଟଙ୍କା ପାଇଛ, ପିଜି ସେକ୍ସନ୍ କଥା କହୁଛି। ସେମିତି +3ର କ'ଣ, ତୁମେ ଯଦି ଏବେ ପକାଉଛ, ସେପ୍ଟେମ୍ବର ମାସରେ +3ରେ ପକାଇଲ, ତାହେଲେ ତୁମେ କେବେ ପାଇବ? ଏଇ 26ରେ ପକାଇଲ, ତୁମମାନଙ୍କର ସେଇ ମନେ ରଖ ମାର୍ଚ୍ଚରୁ ହେଲା, ମାର୍ଚ୍ଚରୁ ଜୁନ୍ ଭିତରେ ତୁମମାନଙ୍କର ଏମାଉଣ୍ଟ ମିଳିବ। କେତେ ଟୋଟାଲ୍ ମିଳିବ? 4 ବର୍ଷକୁ ବା 3 ବର୍ଷକୁ ଯେଉଁ 20,000 ଟଙ୍କା ଟୋଟାଲ୍, ଏତିକି ପଇସା ତୁମେ ପାଇବ। ହେଲା। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କି ବହୁତ ସାରା ପିଲା କହୁଛନ୍ତି କି ସେମାନେ ଆବେଦନ କରିଥିଲେ, ଧନ୍ୟ ପିଜି ସେକେଣ୍ଡ ଇୟର୍ ଯେଉଁମାନେ ପଢ଼ୁଛନ୍ତି, +3 ସେକେଣ୍ଡ ଇୟର୍, ତାଙ୍କ ପାଖରେ ଆଉ ଥରେ ଅପସନ୍ଟି ଶୋ କରୁଛି, ହେଲା, ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ। ତେବେ ଦେଖ ପିଲେ, ତୁମେ ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ ମାରିକି ଆପ୍ଲାଏ କରିଦେବ ସତ, କିନ୍ତୁ ତାକୁ ରେକମେଣ୍ଡ କରିବେ ନାହିଁ ଇନଷ୍ଟିଟ୍ୟୁସନ୍, ତାକୁ ରିଜେକ୍ଟ କରିଦେବ ଡିପାର୍ଟମେଣ୍ଟ। ଯେହେତୁ ତୁମେ ଆଟ୍ ଏ ଟାଇମ୍ ଗୋଟେ ଥର ପାଇଛ, ହେଲା, ଗୋଟେ ବର୍ଷ ପୂର୍ବରୁ ପାଇଥିଲ, ତ ତୁମେ ଆଉ ଆପ୍ଲାଏ କଲେ ବି ପାଇପାରିବନି। ସେଇଟା ବି ବହୁତ ସାରା ପିଲା ପଚାରୁଛନ୍ତି କି ସେ ଭାଇ, ଆମର ସେକେଣ୍ଡ ଇୟର୍, ଆମ ପାଖରେ ମଧ୍ୟ ଅପସନ୍ ଦେଖୁଛି, ଆମେ ଆପ୍ଲାଏ କରିପାରିବୁ କି? ତୁମେ ଏଠି ରେକମେଣ୍ଡ କରିବେ, ଆପ୍ଲାଏ କର ନାହିଁ, ଅଯଥାରେ ସମୟ ନଷ୍ଟ କରିବ, ଅଯଥାରେ ଦୌଡ଼ା ଦୌଡ଼ି କରିବ, ସେ ରିଜେକ୍ଟ କରିଦେବେ। କାରଣ ଆମେ ଯେତେବେଳେ 2023 ମସିହାରେ କ'ଣ କରିଥିଲୁ ନା ଯେତେବେଳେ ପିଜି ପାଇଁ ପାଇଯାଇଥିଲୁ 2023ରେ, ପୁଣି 24ରେ ଆମ ପାଖରୁ ଯେତେବେଳେ ଅପସନ୍ ଆସିଲା, ଆମେ ଆଉ ଥରେ ଆବେଦନ କରିଥିଲୁ। ସେ କ'ଣ କଲେ? ଆମେ ଯେତେବେଳେ ନେଇକି ଡିପୋଜିଟ୍ କରିଥିଲୁ, ସେ ଆଉ ଥରେ ସବୁ ପୁନର୍ବାର ତାକୁ ରିଜେକ୍ଟ କରିଦେଲେ। ଯେହେତୁ ଆମେ ଅଲରେଡ଼ି ପାଇଛୁ, ବୁଝିପାରୁଛ, ତାଙ୍କ ଡାଟା ଅଛି, ଅଲରେଡ଼ି ଆମେ ପାଇଛୁ, ତ ସେ ସବୁ ରିଜେକ୍ଟ ହେଇଯିବ। ହେଲା କି? ତେବେ ପିଲାମାନେ, ଯେଉଁ ଅସୁବିଧା ଉପୁଜୁଥିଲା, କହିଥିଲି ହେଲ୍ପଲାଇନ୍ ନମ୍ବର ଏଠି ତୁମେ ଦେଖିପାରୁଥିବ। ଉଚ୍ଚଶିକ୍ଷା ବିଭାଗ ତରଫରୁ ଯେଉଁ ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ଜାରି କରାଯାଇଛି ଦେଖିପାରୁଥିବ। ତୁମେ ଏଇ ନମ୍ବର ଚାହିଁଲେ କଣ୍ଟାକ୍ଟ କରିପାରିବ, କିମ୍ବା ଏଇ ନମ୍ବରରେ, ଅଥବା ଏଇ ନମ୍ବରରେ, ଅଥବା ଏଇ ନମ୍ବରରେ, ଅଥବା ଏଇ ନମ୍ବରରେ। ତୁମେ ଦେଖ, ଏଠି ମେନସନ୍ କରାଯାଇଛି ଯେକୌଣସି ସମସ୍ତ କାର୍ଯ୍ୟ ଦିବସରେ ସକାଳ 10:30ରୁ ଅପରାହ୍ନ 5:30। ମୁଁ ଯେଉଁଟା କହୁଥିଲି 10ଟାରୁ 5ଟା, ସେଇ ଟାଇମ୍ ପିରିୟଡ଼ ଭିତରେ ଅଧଘଣ୍ଟା ଏକ୍ସଟେଣ୍ଡ କରାଯାଇଛି। ଅର୍ଥାତ୍ ତୁମେ ତାଙ୍କର ଛୁଟି ନଥିବା ଦିନରେ ତୁମେ ଏଇ ନମ୍ବର ଗୁଡ଼ିକ ହେଉ ବା 155335 ନମ୍ବରରେ ହେଉ, ତୁମେମାନେ ଆରାମସେ କଲ୍ କରିପାରିବ। ଆଉ ବେସିକାଲି ଦେଖାଯାଉଛି କ'ଣ, ଏୟାରଟେଲ୍, ଭୋଡ଼ାଫୋନ୍ ନମ୍ବରରେ କଲ୍ ଲାଗୁନି, କଟିଯାଉଛି। ବଟ୍ ପିଲାମାନେ ଟ୍ରାଏ କରିବେ ଜିଓ ନମ୍ବରରେ ଲଗାଇବାକୁ, ଜିଓ ନମ୍ବରରେ କଲ୍ ଲାଗୁଛି ପ୍ରାୟ ସମୟ। ସେଇ ନମ୍ବର 1553 ନମ୍ବରଟା ଲାଗୁଛି, ହେଲା। ସମ୍ପର୍କ ବା ସଂଯୋଗ ହେଲ୍ପଲାଇନ୍ ସେଟା ଫାଷ୍ଟ, ଦେନ୍ ତାପରେ ତୁମ ଅପସନ୍ ଯାହା ବି କହିବ, ତୁମେ କ୍ଲିକ୍ କରିକି ନିଜର ପ୍ରୋବ୍ଲେମଟା ଜଣେଇବ, ହେଲା। ଆଉ ଯେଉଁ ରହିଲା ଯେଉଁ ଦ୍ୱିତୀୟ କଥା ହେଲା, ପ୍ରୋବ୍ଲେମ୍ ସବୁ ଉପୁଜୁଥିଲା। ଆରେ ପିଲେ, ତୁମେ ସିନା ତୁମର ଅସୁବିଧାଟା ଡିପାର୍ଟମେଣ୍ଟ ଆଗରେ କହିଲେ ଡିପାର୍ଟମେଣ୍ଟ ସମାଧାନ କରିବ, ତ ଆମ ଭଳିଆ ୟୁଟ୍ୟୁବରମାନଙ୍କୁ କହିଲେ ଆମେ କ'ଣ ସମାଧାନ କରିପାରିବୁ? ଆମେ ତୁମକୁ ସମାଧାନର ବାଟଟି ବତେଇଦେବୁ, ଥୋଡ଼ି ନା ଆମେ ସମାଧାନ କରିପାରିବୁ। ସେଇଭଳିଆ ତୁମର ଯିଏ ସମାଧାନ କରିବାର ଦାୟିତ୍ୱ ଯାହାଙ୍କ ପାଖରେ ଅଛି, ତୁମେ ତାଙ୍କୁ ଜଣେଇଲେ ସେ ତୁମର ସମାଧାନଟି
କରିଦେବେ ଏବଂ ସାହାଯ୍ୟ କରିବେ।
ତାପରେ ପିଲା, ତୁମମାନଙ୍କର ପ୍ରୋବ୍ଲେମ୍ ରହୁଛି କ'ଣ? ଆଉ ବହୁତ ସାରା ପିଲା ତୁମମାନଙ୍କୁ how to ଆପ୍ଲାଏରେ ଦର୍ଶେଇଥିଲି କ'ଣ କ'ଣ ଡକୁମେଣ୍ଟ ଦରକାର। ମୁଁ ଏବେ ବି କ୍ଲାରିଟି ସହିତ କହୁଛି। ଦେଖ ପିଲା, ତୁମମାନଙ୍କର ପ୍ରଥମ ଡକୁମେଣ୍ଟ କ'ଣ ଦରକାର ହେବ? ମନେ ରଖ ପାସପୋର୍ଟ ସାଇଜ୍ ଫଟୋ, ହେଲା। ଯଦି ନିଜ ମୋବାଇଲ ଆପ୍ଲାଏ କରୁଛ, ଫଟୋ ଗଲା। ଦେନ୍ ତାପରେ କ'ଣ ତୁମର ରେସିଡେଣ୍ଟ ସାର୍ଟିଫିକେଟ୍, ହେଲା, ରେସିଡେଣ୍ଟ ସାର୍ଟିଫିକେଟ୍ ଗଲା।
ଦେନ୍ ତାପରେ ତୁମର ଦରକାର କ'ଣ? ଆଧାର କାର୍ଡ଼ ହେଲା। ଆଧାର କାର୍ଡ଼ ଦେଲ। ତାପରେ ତୁମମାନଙ୍କର ଯେତିକି ସବୁ, ଯଦି +3ରେ ଆପ୍ଲାଏ କରୁଛ, +2 ଆଉ 10th certificate ଦରକାର ହେଲା। ଦେନ୍ ଯଦି ପିଜିରେ ଆପ୍ଲାଏ କରୁଛ, ତାହେଲେ ଏଠି +3 ସାର୍ଟିଫିକେଟ୍ ଦରକାର। ଗଲା, ସାର୍ଟିଫିକେଟ୍ ଗଲା। ତାପରେ ଏଠି ତୁମର କ'ଣ ଦରକାର ହେବ ନା ବ୍ୟାଙ୍କ ପାସବୁକ୍ର ଜେରକ୍ସ ଦେବ ହେଲା, ବ୍ୟାଙ୍କ ପାସବୁକ୍ର ଜେରକ୍ସ। ତାପରେ ତୁମମାନଙ୍କର କ'ଣ ଆସିବ? ବ୍ୟାଙ୍କ ପାସବୁକ୍ ଜେରକ୍ସ ପରେ ତୁମମାନଙ୍କର ହେଉଛି ID proof ହେଲା, ଆଇଡେଣ୍ଟି କାର୍ଡ଼। ଯଦି +3ରେ ଆପ୍ଲାଏ କରୁଛ, ତାହେଲେ +3ର ଆଇଡେଣ୍ଟି କାର୍ଡ଼ ନୂଆ ମିଳିଥିବ ଯେଉଁ ଦେବ। ଯଦି ପିଜିରେ ଆପ୍ଲାଏ କରୁଛ, ପିଜିର ଆଇଡେଣ୍ଟି କାର୍ଡ଼ ଦେବ। ଯଦି ବି କାହାର ଆଇଡେଣ୍ଟି କାର୍ଡ଼ ଇସ୍ୟୁ ହେଇନି, ତାହେଲେ ମନେ ରଖ ତୁମେ ତୁମ ନିଜ କଲେଜ ଅଥରିଟି ବା ୟୁନିଭର୍ସିଟି ଅଥରିଟି ସହିତ କଥା ହେଇକି ଟେମ୍ପୋରାରୀ ଆଇଡେଣ୍ଟି କାର୍ଡ଼ ଥ୍ରୁରେ ତୁମେ ମାନେ ଆବେଦନ କରିପାରିବ। ଠିକ୍ ଅଛି? ତ ଏତିକି ରହୁଛି ତୁମମାନଙ୍କର ପ୍ରୋବ୍ଲେମ୍। ତ ଆଶା କରିବି ଆଉ କୌଣସି ବି ଅସୁବିଧା ଉପୁଜୁ ନଥିବ ପିଲାମାନଙ୍କର, କି ଫକୀରମୋହନ ଭାଷାବୃତ୍ତି ଉପରେ କ'ଣ ବୁଝିପାରୁନଥିବେ କି ଜାଣିପାରୁନଥିବେ। ସିଧା କଥା, ସିମ୍ପଲ୍ କଥା ଜାଣିଲ, +3ରେ 20,000, ପିଜିରେ 30,000, ଏଇ ଏଇ ଡକୁମେଣ୍ଟ ସବୁ ଦରକାର ହେଉଛି। ଯଦି ଏଇ ଏଇ ଅପସନ୍ ଗୁଡ଼ିକ ଆସୁନି, ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ, ତାହେଲେ କେମିତି? ହଁ, ଆଉ ଗୋଟେ ବଡ଼ କଥା ମୁଁ ଭୁଲି ଯାଉଥିଲି କି ଦେଖ, ଯେଉଁ କୋର୍ ମାର୍କ ରହୁଛି ପିଲେ, ତୁମମାନଙ୍କୁ କହିଥିଲି, ଟିକେ ଗୋଟେ କଥା ତୁମେ ବୁଝ। ତୁମର ବର୍ତ୍ତମାନ ସମୟରେ 2022 ପରଠାରୁ ଯେଉଁ +3 ରେଜଲ୍ଟ ଗୁଡ଼ା ଆସୁଛି, ସେଠି ତୁମର ପିଲା କ'ଣ କହୁଛନ୍ତି ନା CGPA ସବୁ ୟୁନିଭର୍ସିଟି ଦେଇ ଦେଉଛନ୍ତି ହେଲା, CGPA ଦେଉଛନ୍ତି। ତ ଏଠି କ'ଣ ହେଉଛି ନା ଏଠି ତୁମର କ'ଣ ନା ସ୍କଲାରସିପ୍ ବାଲା ମାଗୁଛନ୍ତି କୋର୍ର CGPA। ଆଚ୍ଛା, କୋର୍ CGPA ଗୋଟେ ଭଲ ପିଲା କେଉଁଠୁ ଆଣିବ? ଆରେ ସିଧା କଥା, ତୁମ ପାଖରେ ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟ ଭାଲିଡ଼ ପ୍ରୁଫ୍ କ'ଣ ରହୁଛି? Valid proof document +3 certificate. +3 ସାର୍ଟିଫିକେଟ୍ରେ ଯଦି 76% ମାନେ କ'ଣ ତୁମ କୋର୍ରେ ମଧ୍ୟ ସେଇ 76 ଧର। ସିଧା କଥା। ଆରେ କମନ୍ ଦେଖ, ତୁମକୁ ଯଦି ସ୍କଲାରସିପ୍ ବାଲା ମାଗୁଛନ୍ତି କୋର୍ ମାର୍କ ଦିଅନ୍ତୁ। ଆରେ ଭାଇ, ଗୋଟେ କଥା ହେଲା, ପିଲାଙ୍କୁ ତ ତୁମ ଗଭର୍ଣ୍ଣମେଣ୍ଟ ଦେଇନି କୋର୍ ମାର୍କ, ପିଲାଙ୍କୁ ଦେଇଛି ଟୋଟାଲ୍ ମାର୍କ। ତ ଟୋଟାଲ୍ ମାର୍କଟା ପିଲା ଦେଲେ କ'ଣ ଅସୁବିଧା ହେଉଛି? ପିଲା ଡରୁଛନ୍ତି, ନାଇଁ ଟୋଟାଲ୍ ମାର୍କ ଦେଲେ କିଛି ଭୁଲ ହେବନି। କୋର୍ ମାର୍କ ଯେଉଁଠି ନାହିଁ, କେହି ବି ମୁଣ୍ଡ ପିଟନି। ବହୁତ ସାରା ପିଲା ମୁଣ୍ଡ ପିଟି ଦେଉଛନ୍ତି, ଆମେ କୋର୍ ମାର୍କ କେମିତି ବାହାର କରିବୁ? ଆରେ ଦେଖ, ତୁମର ସେଠି ବି ଟୋଟାଲ୍ ମାର୍କ ବି ମେନସନ୍ ହେଉନି ହେଲା। ତୁମର CGPA mention, Utkal କଥା କହୁଛି ବେସିକାଲି, CGPA mention କରିଦେଉଛି, ପରସେଣ୍ଟେଜ୍ ଦେଇଦେଉଛି, ବୁଝିଲ? ପିଲା ସେଇ ଦୁଇଟାକୁ ଧରିକି ଆପ୍ଲାଏ କରୁଛନ୍ତି। ଆମ ଟାଇମ୍ରେ ବି ଆପ୍ଲାଏ ଚାଲିଥିଲା, ତାପରେ ପରେ ଆପ୍ଲାଏ ଚାଲିଛି, ଏବେ ବି ମଧ୍ୟ ତୁମେ ଆପ୍ଲାଏ କରିବ, ବୁଝୁଛ? କୋର୍ ମାର୍କ ଯେଉଁଠି ମାଗୁଛି, ମନେ ରଖ, କୋର୍ ମାର୍କ ପ୍ରାୟତଃ ୟୁନିଭର୍ସିଟି ଦେଉନାହିଁ, ତ ଜାଣୁନାହଁ। ଯଦି ଗୋଟେ ପିଲା ସପୋଜ୍ ଧରିନିଅ ଟୋଟାଲି 78% ରଖିଛି ମାନେ, ତାହେଲେ ଅବଭିୟସଲି ତା'ର କୋର୍ ମାର୍କ ଯେହେତୁ ମେଜର ସବଜେକ୍ଟରେ ତା'ର ଭଲ ଥିବ, ତ ସେମିତି ସେଇ 78% ପକାଇଦେବ। ଯଦି ପଚାରିବ ପ୍ରୁଫ୍ କେଉଁଠି ନା, ପ୍ରୁଫ୍ ଦେବ କେଉଁଠି? +3 ସାର୍ଟିଫିକେଟ୍। ଆରେ ଦେଖ, +3 ସାର୍ଟିଫିକେଟ୍ରେ ତୁମର 78% ଅଛି, ତାକୁ ହିଁ ଦେଖିକି ଦେବ, ବୁଝୁଛ ତ? ଯଦି ତୁମର ଇନଷ୍ଟିଟ୍ୟୁସନ୍ ରିଜେକ୍ଟ କରୁଛି, ସେ ସାର୍ଙ୍କୁ ସେ କଥା କହିବ କି ସାର୍, ଆମ ପାଖରେ କୋର୍ ମାର୍କର ସୋର୍ସ ହିଁ ନାହିଁ, ତାହେଲେ ଆମେ କେଉଁଠି ଚୋରି କରିକି ଆଣିକି ଦେବୁ ନା କ'ଣ? ସେଇ କଥା ତାଙ୍କୁ ସିଧା କଥା ଡାଇରେକ୍ଟ କହିବ, ଆମ ପାଖରେ କୋର୍ ମାର୍କର ସୋର୍ସ ଆମ ପାଖରେ ହିଁ ଟୋଟାଲ୍ ନାହିଁ। ତ ଗୋଟେ ପିଲା କୋର୍ ମାର୍କ କେଉଁଠୁ ଆଣିକି ଦେବ? କ'ଣ ମନ ଇଚ୍ଛା ବାହାର କରିକି ଦେବ କି? ମନ ଇଚ୍ଛା ଯଦି ବି ଗୋଟେ ପିଲା ବାହାର କରିକି ଦେବ, ତାହେଲେ ସେ ପ୍ରୁଫ୍ କେମିତି ଦେଖେଇବ? ଭାଲିଡ଼ ପ୍ରୁଫ୍ ତା ପାଖରେ ତ ନାହିଁ ନା। ଆମ ପାଖରେ ଟୋଟାଲର ଭ୍ୟାଲିଡ଼ ପ୍ରୁଫ୍ ହେଉଛି ପରସେଣ୍ଟେଜ୍ ବା CGPA। ଆମେ ତାକୁ ଦେଖେଇ ପାରିବା, ଆମେ ତାକୁ ଦେଖେଇକି ସ୍କଲାରସିପ୍ଟା ପାଇବା। ଠିକ୍ ଅଛି? ଏଇ ଜିନିଷଟା ବର୍ତ୍ତମାନ ସମୟରେ କ୍ଲିୟର ହୁଅ, କେହି ବି ୱରି ହୁଅନି ଯଦି କୋର୍ ମାର୍କ ନାହିଁ। ଆଉ ହଁ, ସେଠି ଗୋଟେ ଜିନିଷ ମାଗୁଛି ତୁମର କୋର୍ ଟୋଟାଲ୍। ମନେ ରଖ ପିଲେ, ତୁମେ କୋର୍ ଟୋଟାଲ୍ ଅର୍ଥାତ୍ ତୁମେ CBCS pattern ହେଲା, CBCS ପାଟର୍ନରେ ପଢ଼ିଛ ବା ଚଏସ୍ ବେସିକ୍ କ୍ରେଡ଼ିଟ୍ ସିଷ୍ଟମ୍, ଯେଉଁଟାକି 2019ରୁ ଲାଗୁ ହେଇଥିଲା 2024 ପର୍ଯ୍ୟନ୍ତ ହେଲା। ତ ତୁମମାନଙ୍କର ଟୋଟାଲ୍ କୋର୍ ମାର୍କ ମନେ ରଖ 1400 ଅଛି ହେଲା। 1400ରୁ ତୁମମାନଙ୍କୁ ସେ ପଚାରିବ ଟୋଟାଲ୍ କୋର୍ ମାର୍କ କେତେ। ଏଠି 1400 ଯଦି କାହା ପାଖରେ ବି ମାର୍କ ରହୁଛି, ଗୋଟେ ଗୋଟେ ଅଟୋନମସ୍ ଦେଉଛି, ତାହେଲେ ପକେଇବ। ଯଦି ମାର୍କ ନାହିଁ, ତାହେଲେ ଏଇଟା ଦେବ କ'ଣ? 10 CGPA ଦେଇଦେବ ହେଲା। କୋର୍ ଟୋଟାଲ୍ 10 CGPA। ଆଉ ତୁମେ ଯେତିକି ଟୋଟାଲ୍ ଆଗ୍ରିଗେଟ୍ CGPA ଧରିନିଅ ସପୋଜ୍ ରଖିଛ 7.94, ସେ 7.94ଟା ହିଁ ଦେଇଦେବ କୋର୍ CGPAରେ, ବୁଝିପାରୁଛ? ଦେଇଦେଇକି ସାର୍ଟିଫିକେଟ୍ ଯେତେବେଳେ ଅପଲୋଡ଼ କରିବ, ସେଇ +3 ସାର୍ଟିଫିକେଟ୍କୁ ହିଁ ଦେଇଦେବ। ଯଦି ତୁମର କାହିଁକି ଦେଲ, ଇନଷ୍ଟିଟ୍ୟୁସନ୍ ଯେତେବେଳେ ଦେଲାବେଳେ ସେଇ ପ୍ରୋବ୍ଲେମଟା କହିବ କି ସାର୍ ଦେଖନ୍ତୁ, ଆମ ପାଖରେ ଯେହେତୁ କୋର୍ ମାର୍କ ନାହିଁ, କୋର୍ ମାର୍କ କେଉଁଠି ମେନସନ୍ କରାଯାଉନି, ତେଣୁକରି ଆମେ କ'ଣ କରୁଛୁ, ଆମେ ଟୋଟାଲ୍ ମାର୍କ ଦେଇଛୁ, ଟୋଟାଲ୍ CGPA ଦେଇଛୁ, ଆପଣ ଭେରିଫାଏ କରନ୍ତୁ। ଯଦି ସେ ସେଠି ରିଜେକ୍ଟ କରୁଛନ୍ତି, ତାହେଲେ ସେଇ ପ୍ରୋବ୍ଲେମଟା ତୁମେ ସେ ହେଲ୍ପଲାଇନ୍ ନମ୍ବରରେ ଜଣାଅ। କାହିଁକି ଡିପାର୍ଟମେଣ୍ଟ ଏ ବିଷୟରେ ଅବଗତ ନାହିଁ। ଡିପାର୍ଟମେଣ୍ଟ ଯଦି ଅବଗତ ଥାନ୍ତା, ତାହେଲେ ଏଇଭଳିଆ ପ୍ରୋବ୍ଲେମ୍ ସେ କରିପାରିନଥାନ୍ତା, ପ୍ରଥମ କଥା ହେଲା। ତ ଏତିକି ରହୁଛି ପ୍ରୋବ୍ଲେମ୍। ଆଶା କରିବି ପିଲାମାନେ ତୁମର ଏଇ ଭିଡ଼ିଓ ମାଧ୍ୟମରେ ବହୁତ ସାରା ଯେତିକି ପ୍ରୋବ୍ଲେମ୍ ଥିଲା, ଡାଉଟ୍ ଥିଲା, ସମାଧାନ ହେଇଯାଇଥିବ ବା ତା'ର ସମାଧାନର ବାଟ ତୁମମାନେ ସବୁ ଜାଣିଯାଇଥିବ। ଯଦି ବି ଆଉ କିଛି କିଛି କେଉଁଠି ରହୁଛି ମନରେ ପ୍ରଶ୍ନ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ, କାରଣ ତାଙ୍କର ବି ବହୁତ ସାରା ପ୍ରଶ୍ନ ରହିଥିବ, ଦ୍ୱନ୍ଦ୍ୱ ରହିଥିବ, ଯାହାକି ଦୂରୀଭୂତ ହୋଇପାରିବ। ଏବଂ ଏଯାବତ ଯଦି ଶେଷ ହେଲାଣି ଭିଡ଼ିଓ, ଯଦି ଏଯାବତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯିବ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।